Hello my dear students, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ପାଇଁ ତ୍ରିକୋଣମିତି ଭାଗ 3 ପଢ଼ିବା। ଭାଗ 1, ଭାଗ 2 ମୁଁ ଆଗରୁ ତୁମମାନଙ୍କ ସହିତ ସେୟାର କରିସାରିଛି, ପଢ଼େଇ ସାରିଛି। 24 ନମ୍ବର ପର୍ଯ୍ୟନ୍ତ ଆମେ ତ୍ରିକୋଣମିତି ଅନୁଶୀଳନୀ 7 କରିସାରିଛେ। ଏବେ 25 ନମ୍ବରରୁ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 25 ଶୀଘ୍ର ଶୀଘ୍ର ଆରମ୍ଭ କରିବା। 40 ନମ୍ବର ପର୍ଯ୍ୟନ୍ତ କରିବାର ଅଛି, 25ରୁ 40। ତାହେଲେ 25 ନମ୍ବର ପ୍ରଶ୍ନଟି ମୁଁ ଲେଖୁଛି। 2 cos square theta, 2 cos square theta minus 1 divided by cot theta minus tan theta equal to sin theta minus cos theta ହେବ। ତାହେଲେ ଦେଖ ପିଲାମାନେ, ଉପରେ cos square ଅଛି, ଆମକୁ sin cos ର ଉତ୍ତର ଦରକାର। ତାହେଲେ cos ରେ ତ ଅଛି 2 cos square theta minus 1 ଅଛି, କେବଳ cot ଆଉ tan କୁ ଭାଙ୍ଗି ଦିଅ। 2 cos square theta minus 1 divided by cot theta ଟାକୁ ଭାଙ୍ଗିଦେଲେ ହେଲା cos theta by sin theta minus tan theta କୁ ଭାଙ୍ଗିଲେ ହେଲା sin theta by cos theta, ଯେଉଁଟାକି ବର୍ତ୍ତମାନ ଲସାଗୁ ଯିବ। 2 cos square theta minus 1 ଲବ ଯେମିତି ସେମିତି ରହିଲା, ତଳେ sin theta into cos theta ଅଛି, ତାହେଲେ sin theta into cos theta ଲସାଗୁ ଗଲା। ଲସାଗୁ ନେଇକି ହରରେ ହରି ଲବରେ ଗୁଣିବା। ହରରେ ହରିଲା ବେଳେ sin theta କଟିଗଲା, cos into cos ହେଇଗଲା ତୁମର cos square theta minus sin into sin, sin square theta। ତାହେଲେ ବର୍ତ୍ତମାନ 2 cos square theta minus 1 divided by sin theta into cos theta, ଯେଉଁଟାକୁ ଆମେ ଓଲଟେଇ ଦେଇପାରିବା। 2 cos square theta, 2 cos square theta minus 1 ହରଣ ବିପରୀତ ଗୁଣନ ଓଲଟିଗଲା, sin theta into cos theta ଉପରକୁ ପଳେଇଲା, ତଳକୁ ବର୍ତ୍ତମାନ ପଳେଇ ଆସିଲା cos square theta minus sin square theta। ତମମାନେ ଜାଣିଛ, ଲବରେ 2 cos square theta minus 1 ଆଗୁଆ ଅଛି, ତେଣୁ ଏଠି cos ସ୍କୋୟାରକୁ cos square ରଖିବା, ସାଇନ୍ ସ୍କୋୟାରଟାକୁ ଭାଙ୍ଗିଦେବା। ତାହେଲେ ବର୍ତ୍ତମାନ 2 cos square theta minus 1 into sin theta cos theta unchanged ରହିଲା ସେମିତି, cos square theta ବି ରହିଲା, ମାଇନସ୍ ସାଇନ୍ ସ୍କୋୟାର ଥିଟା ଜାଗାରେ ବସିଗଲା 1 minus cos square theta। Sin square theta plus cos square theta 1 ହୁଏ, sin square theta 1 minus cos square ହେଇଗଲା। ଏଇ ମାଇନସ୍ଟି ଆମେ ଯଦି ହଟେଇ ଦେବା, ତାହେଲେ cos square theta ଇଏ ମାଇନସ୍ ଯାଇକି ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଗଲା, cos square plus cos square ହେଇଗଲା 2 cos square theta, 2 cos square theta। ଇଏ ମାଇନସ୍ଟି ଯାଇକି 1କୁ ମାଇନସ୍ 1 କରିଦେଲା। ଉପରେ ବର୍ତ୍ତମାନ 2 cos square theta minus 1 already ଅଛି, ଲବ ହର କଟିଯିବ, ଆଉ ବାକି ଯାହା ରହିଲା ସେ ତ ଉତ୍ତର, ଆଉ sin theta into cos theta। ଆଉ ତାହେଲେ ପିଲାମାନେ, 25 ନମ୍ବର ତୁମେ ନିଶ୍ଚୟ ବୁଝିଯାଇଥିବ। ଏବେ ଆମେ 26 ନମ୍ବର କରିବା। 26 ନମ୍ବର ପ୍ରଶ୍ନଟି କ'ଣ ଅଛି ମୁଁ ଦେଖୁଛି। 26 number, sin square theta, 26 number ପ୍ରଶ୍ନ, sin square theta by 1 plus cos theta plus ସେଇ sin square theta divided by 1 minus cos theta। ଉତ୍ତର ଦରକାର ତୁମର 2। ଇଏ ଅତି ସହଜିଆ ନମ୍ବରଟା ପିଲାମାନେ। ଏଠି ସିଧା ଲସାଗୁ ନେଇଯାଅ, ହରରେ ଲସାଗୁ 1 plus cos, 1 minus cos, 1 plus cos theta into 1 minus cos theta। ଲବରେ ନେଇକି, ସରି, ହରମାନଙ୍କର ଲସାଗୁ ନେଇସାରିଲା ପରେ ହରରେ ହରିକି ଲବରେ ଗୁଣିବ। ହରରେ ପ୍ରଥମ ଜିନିଷ ଯେଉଁ ଅଛି ସେଥିରେ 1 ପ୍ଲସ୍ କସ୍ କଟିଗଲା, ରହିଲା sin square into 1 minus cos theta, plus ଚିହ୍ନ ମଝିରେ ଦିଅ। ଏବେ 1 plus cos, 1 minus cos ଯାଇକି 1 ମାଇନସ୍ କସ୍ରେ ଯଦି ହରାଯାଏ, 1 minus cos, 1 minus cos କଟିଗଲା, ଲବରେ ଆଗରୁ ସାଇନ୍ ସ୍କୋୟାର ଅଛି, ଗୁଣା ହେଲା ଯାଇକି 1 ପ୍ଲସ୍ କସ୍ ଥିଟା। ବର୍ତ୍ତମାନ ଲବ ଗୁଡ଼ାକୁ ସବୁ ଗୁଣି ଦିଅ, ଗୁଣିକି ଲେଖିଦିଅ, ଆଉ ହର a plus b, a minus b formula ପଡ଼ିଗଲା। A plus b, a minus b ଯଦି ଫର୍ମୁଲା ପଡ଼ିଯାଏ, 1 plus cos, 1 minus cos, ତାହେଲେ 1ର ସ୍କୋୟାର ମାଇନସ୍ କସ୍ର ସ୍କୋୟାର। ଆଉ ଲବ ଗୁଡ଼ାକ ଗୁଣିଲେ, ସାଇନ୍ ସ୍କୋୟାରକୁ 1 ଗୁଣିଲେ ସାଇନ୍ ସ୍କୋୟାର ଥିଟା।
ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିଲା, sine square into cos, sine square into cos theta। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା। ସାଇନ୍ ସ୍କୋୟାର ଯଦି ୱାନ୍ରେ ଗୁଣିଦେଲ, ତାହେଲେ sine square theta plus sine square ଯାଇକି କସ୍ ସହିତ ଗୁଣା ହେଲେ sine square into cos theta, sine square theta into cos theta। ପିଲାମାନେ, ଏଇଠି ଦେଖ, ଲବରେ sine square theta into cos minus ଇଏ sine square into cos plus କଟିଗଲା। ତାହେଲେ ରହିଲା କ'ଣ? ଏଇଟା ସ୍କୋୟାର ଅଛି, sorry, sine square plus sine square two sine square ହେଇଗଲା ଲବରେ। ହରରେ ୱାନ୍ର ସ୍କୋୟାର ୱାନ୍ ମାଇନସ୍ କସ୍ର ସ୍କୋୟାର କସ୍ ସ୍କୋୟାର। ଆଉ ୱାନ୍ ମାଇନସ୍ କସ୍ ସ୍କୋୟାର ହେଉଛି ସାଇନ୍ ସ୍କୋୟାର, କାରଣ sine square plus cos square one ହୁଏ। ତାହେଲେ ୱାନ୍ ମାଇନସ୍ କସ୍ ସ୍କୋୟାର ହର ହେଇଗଲା ସାଇନ୍ ସ୍କୋୟାର ଥିଟା, ଆଉ ଲବରେ ଅଛି ଟୁ ସାଇନ୍ ସ୍କୋୟାର ଥିଟା। ଏବେ sine square theta sine square theta କଟିଗଲା, ଟୁ ହେଇଗଲା ଉତ୍ତର। ତାହେଲେ 26 ନମ୍ବରଟି ମଧ୍ୟ ତୁମେ ଭଲ ଭାବରେ ବୁଝିଗଲ। ଏବେ 27 ନମ୍ବର ପ୍ରଶ୍ନ ବୁଝିବା। 27 ନମ୍ବର ପ୍ରଶ୍ନ ଦେଇଛି one minus sine theta, sorry, one plus sine theta by one minus sine theta। ଇଏ ଅତି ସହଜିଆ ନମ୍ବରଟେ। ମଝିର ପ୍ଲସ୍ ଚିହ୍ନ ଅଛି, ଲବରେ ଅଛି one minus sine theta by one plus sine theta। ପିଲାମାନେ, ଏଠି ସିଧା ଲସାଗୁ ନେଇଯାଅ ଯେ ପ୍ରଶ୍ନଟି ଅତି ସହଜରେ ସମାଧାନ ହେଇଯିବ। ଲସାଗୁ ନେଇଗଲେ ହରରେ ଲସାଗୁ ତୁମର ଯିବ one minus sine, one plus sine, one minus sine theta into one plus sine theta। ହରକୁ ଯେଉଁ ଲସାଗୁ ନେଲ, ତାକୁ ପୁଣି ହରରେ ହରିକି ଲବରେ ଗୁଣିଲେ one minus sine, one minus sine କଟିଗଲା, ୱାନ୍ ପ୍ଲସ୍ ସାଇନ୍ ବଞ୍ଚିଲା। ଲବରେ ଅଛି ୱାନ୍ ପ୍ଲସ୍ ସାଇନ୍, ତେଣୁ ହେଇଗଲା ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ହରରେ ହରିଲା ବେଳେ ୱାନ୍ ପ୍ଲସ୍ ସାଇନ୍ କଟିଗଲା, ବଞ୍ଚିଲା ୱାନ୍ ମାଇନସ୍ ସାଇନ୍। ଉପରେ ଲବରେ ଅଛି ୱାନ୍ ମାଇନସ୍ ସାଇନ୍, ତେଣୁ ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଏବେ ହୋଲ୍ ସ୍କୋୟାର ଫର୍ମୁଲା ପକାଇ ଦିଅ। ଆଉ ଲବରେ ହରରେ ଉଭୟ ଫର୍ମୁଲା ପଡ଼ିବ। ହରରେ a minus b, a plus b, a square minus b square ହେଇଯିବ ହର, ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର square, a square minus b square। ଆଉ ଲବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ୱାନ୍, ୱାନ୍ର square plus b square sine square, a square plus b square plus two a, two into one into sine theta, two sine theta। ସେମିତି ପ୍ଲସ୍ ଚିହ୍ନ ଦେଲ, one minus sine square, sine ଥିଟାର whole square ଅଛି, ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ହେଲା sine square theta minus two a b, a minus Veer whole square, a square plus b square minus two b, two into one into sine, two sine theta। ଏଠି minus two sine plus two sine କଟିଗଲା, ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ଇଏ ୱାନ୍ର ସ୍କୋୟାର ବି one, one plus one two ହେଲା, plus sine square sine square two sine square, two sine square theta divided by ୱାନ୍ର square one ଆଉ ସାଇନ୍ ଥିଟାର ସ୍କୋୟାର ହେଲା sine square, one minus sine square। ବର୍ତ୍ତମାନ ତୁମକୁ ଦେଖିବାକୁ ପଡ଼ିବ ଉତ୍ତର କେତେ ଦରକାର। ଉତ୍ତର ଦରକାର 27 number four tan square theta minus two, four tan square theta। ତାହେଲେ ବର୍ତ୍ତମାନ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ହେଇଗଲା କସ୍ ସ୍କୋୟାର ଥିଟା। ଉପରେ ଟୁ କମନ୍ ଯିବ। ଟୁ କମନ୍ ଗଲେ two plus two sine square ଅଛି, ଟୁ ଯଦି କମନ୍ ଯିବ ୱାନ୍ ପ୍ଲସ୍ ସାଇନ୍ ସ୍କୋୟାର ହେଇଯିବ। Two plus sine square sine square two sine square ହେଇଛି। ଆଉ one square one, one plus one, one plus one two ହେଇଛି। ସରି, କ୍ୱେଶ୍ଚନ୍ଟିରେ ଆମେ ଗୋଟେ ଜିନିଷ ଛାଡ଼ି ଯାଇଛନ୍ତି। 27 number question, one plus sine theta by one minus sine theta plus one minus sine theta by one plus cos theta minus four tan square theta ଅଛି, minus four tan square theta equal to two ପ୍ରମାଣ କରିବାର ଅଛି। ତାହେଲେ ଏଠି ମଧ୍ୟ minus four tan square theta ନେବ, ଏଠି ମଧ୍ୟ minus four tan square theta। ଏବେ ହେଇଯିବ, ଆରାମରେ ହେଇଯିବ। ବର୍ତ୍ତମାନ two plus two sine square ଅଛି, two plus two sine square ଲବରେ ସେମିତି ରହିଲା, two plus two sine square theta by ହରରେ one minus sine square theta ହେଇଗଲା କସ୍ ସ୍କୋୟାର ଥିଟା। ଏବେ ଆମେ ଏଟାକୁ ଭାଙ୍ଗିକି ଲେଖିବା, ୟା ପରେ ଆମର ଉତ୍ତର ପଳେଇ ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ଏବେ two by cos square theta plus Two sine square theta by cos square theta minus ଅଛି ଫୋର୍ ଟ୍ୟାନ୍ ସ୍କୋୟାର। ବର୍ତ୍ତମାନ ଏ ଟୁ ବାଇ କସ୍ ସ୍କୋୟାର ହେଇଗଲା two into one by cos square, one by cos square ହେଇଗଲା sec square, two sec square theta plus two sine square by cos square ହେଇଗଲା two tan square theta, two tan square theta minus four tan square theta। ବର୍ତ୍ତମାନ ଏ two tan square minus four tan square ଗଲେ ଆଉ ମାଇନସ୍ ଟୁ ଟ୍ୟାନ୍ ସ୍କୋୟାର ରହିବ। ଆଉ ଏଇଟା ଟୁ ସେକ୍ ସ୍କୋୟାର ଅଛି, ଟୁକୁ ଟୁ ରହିଲା। ସେକ୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା କ'ଣ? Sec square minus tan square equal one। ତାହେଲେ sec square equal to one plus tan square plus two tan square minus four tan square। ଆଉ ପ୍ଲସ୍ ରହିବନି, ମାଇନସ୍ ଟୁ ଟ୍ୟାନ୍ ସ୍କୋୟାର ହେଇଯାଇଛି। ବର୍ତ୍ତମାନ ଏଠି ଟୁଟା ଗୁଣି ଦିଅ। ଟୁକୁ ୱାନ୍ରେ ଗୁଣିଦେଲେ ଟୁ, ଟୁକୁ ଟ୍ୟାନ୍ ସ୍କୋୟାରରେ ଗୁଣିଲେ two tan square minus two tan square। ଇଏ two tan square, two tan square କଟିଗଲେ ଉତ୍ତର ହେଉଛି ଟୁ। ଆରାମରେ ହେଇଗଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 28, 28 ନମ୍ବର କ୍ୱେଶ୍ଚନ୍କୁ ଚାଲ ଯିବା। 28 ନମ୍ବର, 28 ନମ୍ବର ପ୍ରଶ୍ନ କହିଛି one by one plus tan square theta plus one by one plus cot square theta equal to one ହେବ। ତାହେଲେ one by one plus tan square theta plus one by one plus cot square theta। ଦେଖ ପିଲାମାନେ, ମୁଁ ବହୁତ ସହଜରେ ଏଇ ନମ୍ବରଟି କେମିତି କରିଦେଉଛି। ୱାନ୍ ବାଇ, ତମେ ସମସ୍ତେ ସୂତ୍ର ପ୍ରୟୋଗ କଲେ ଏଇଭଳି ନମ୍ବର ସବୁ ହେଇପାରିବ, ସୂତ୍ର ନ ଜାଣିଲେ ହେବନି। ସୂତ୍ର ଆମେ ଏହା ଜାଣିଛନ୍ତି, sec square theta minus tan square theta equal to one ଜାଣିଛନ୍ତି। ଟ୍ୟାନ୍ ସ୍କୋୟାର ମାଇନସଟା ଯେତେବେଳେ RHSକୁ ପଳେଇବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଇଯିବ, ଯାହାର ମୂଲ୍ୟ ହେଉଛି ସେକ୍ ସ୍କୋୟାର। ତାହେଲେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଜାଗାରେ ଆମେ ଲେଖିଦେଲେ ସେକ୍ ସ୍କୋୟାର ଥିଟା। ପ୍ଲସ୍ ସେମିତି ଦ୍ୱିତୀୟ ଜିନିଷଟି one by one plus cot square ଅଛି। ତମେ ସୂତ୍ର ଏହା ଜାଣିଛ ଯେ cosec square theta minus cot square theta equal to one। Cot ସ୍କୋୟାରଟା RHSକୁ ଚାଲିଗଲେ ୱାନ୍ ପ୍ଲସ୍ କଟ୍ ସ୍କୋୟାର, ଯାହାର ମୁଁ ସରି, ମୁଁ କସ୍ ଲେଖିଦେଇଛି କି cosec square theta minus cot square theta one ହୁଏ। ତାହେଲେ କଟ୍ ସ୍କୋୟାର ଯଦି RHS side ପଳେଇବ, ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆସିଯିବ। ୱାନ୍ ପ୍ଲସ୍ କଟ୍ ସ୍କୋୟାର ହେଉଛି cosec square। One by one plus cot square ହେଲା cosec square theta, cosec square theta। ଆଉ ପିଲାମାନେ, ୱାନ୍ ବାଇ ସେକ୍ ଜାଣିଛ ତମେ cos square theta plus one by cosec ଜାଣିଛ sine square theta equal to one। ତାହେଲେ ଆମକୁ ପ୍ରମାଣ କରିବାର ଥିଲା ୱାନ୍, ଏଠି ବି ହେଇଗଲା। ଏଇଟାକୁ ୱାନ୍ ପ୍ରମାଣ କରିବାର ଥିଲା, ହେଇଗଲା। ତାହେଲେ 28 ନମ୍ବର ପ୍ରଶ୍ନଟି ମଧ୍ୟ ଶେଷ ହେଲା। ଏବେ 29 ନମ୍ବର ପ୍ରଶ୍ନକୁ ଯିବା। 29 number question, 29 number ପ୍ରଶ୍ନ, one by one plus cos square theta plus one by one plus sec square theta equal to one। ତାହେଲେ one by one plus cos square ଅଛି, ସେମିତି one by one plus sec square ଅଛି। ତାହେଲେ ଆମେ କେମିତି ଏହାର ଉତ୍ତରଟି ବାହାର କରିବା, ଟିକେ ଭଲକି ଲକ୍ଷ୍ୟ କର। One by one plus sec square ଅଛି, ଆଉ ଏଠି ଅଛି one by one plus cos square। ତାହେଲେ ପିଲାମାନେ, ବହୁତ ଭଲ ଭାବରେ ମୁଁ କରିଦେଉଛି। One by one plus cos square ଥାଉ, ୱାନ୍ ବାଇ ଯେଉଁ ୱାନ୍ ପ୍ଲସ୍ ସେକ୍ ଅଛି ତାକୁ ୱାନ୍ ବାଇ କସ୍ କରିଦିଅ। ସେକ୍ ସ୍କୋୟାର ଥିଟା ହେଲା one by cos square theta। Left side ସେମିତି ରଖି ଚାଲ, one by one plus cos square ଥାଉ, ଇଏ କଟିବ। ବର୍ତ୍ତମାନ ଇଏ ୱାନ୍ ବାଇ କସ୍ ସ୍କୋୟାର ଗଲା ଲସାଗୁ, କସ୍ ସ୍କୋୟାର ୱାନ୍ର ହରରେ କିଛି ନାହିଁ, ସିଧା ଆସିକି ଗୁଣା ହେଇଗଲା cos square theta plus one। ବର୍ତ୍ତମାନ ଇଏ ଓଲଟି ଯିବ, one by one plus cos square theta plus ହରଣ ବିପରୀତ ଗୁଣନ ଯଦି କରିଦେବ, one by cos square by cos square by cos square theta plus one। ତାମାନେ ସିଧା ଏମିତି ଲେଖିଦିଅ, cos square theta Divided by cos square theta plus 1। ଦେଖ, 1 ପ୍ଲସ୍ cos square ଯାହା, cos square plus 1 ସେଇଆ। ତାହେଲେ ଆଖି ବୁଜିକି ତମେ ଲସାଗୁ ନେଇଯାଅ। ଲସାଗୁ 1 ପ୍ଲସ୍ cos square ଯାହା, cos square plus 1 ସେଇଆ। 1 plus cos square theta ଲସାଗୁ। ହରରେ ସମାନ ଜିନିଷ, ଲବ କେବଳ ଆଡ଼୍ ହେଇଯିବ, 1 ପ୍ଲସ୍ cos square theta। କହିଥିଲି ସହଜରେ ହେଇଯିବ, କଟିଗଲା, ଉତ୍ତର 1। ତାହେଲେ 29 ନମ୍ବର ପ୍ରଶ୍ନଟି ମଧ୍ୟ ଶେଷ ହେଲା। ଏବେ 30 ନମ୍ବରକୁ ଯିବା। ଜମା ବି କଷ୍ଟ ନୁହଁ ଏ ତ୍ରିକୋଣମିତି। ସୂତ୍ର ମନେ ରଖି ନମ୍ବର ଗୁଡ଼ିକ ଠିକ୍ ପରିମାଣ ଭାବରେ କରି ଚାଲିଲେ ତୁମକୁ ଜମା ବି କଷ୍ଟ ଲାଗିବନି। ସୂତ୍ର ସବୁବେଳେ ମନେ ରଖିବାକୁ ପଡ଼ିବ। ଏବେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର କ୍ୱେଶ୍ଚନଟି ହେଉଛି 1 plus sine theta by 1 minus sine theta ତାର root over, whole root over, plus 1 minus sine theta by 1 plus sine theta ତାର whole root over equal to 2 sec ଆମକୁ ଦରକାର। ଦେଖ ପିଲାମାନେ, ରୁଟ୍ ଓଭର ଅଛି, ସେ ରୁଟ୍ ଓଭର ଥାଉ। 1 ମାଇନସ୍ ସାଇନ୍ ଅଛି, ଏବେ 1 ପ୍ଲସ୍ ସାଇନ୍ ଯଦି ଆମେ ଗୁଣିଦେବା, ତାହେଲେ ଏମିତି ହେଇଯିବ କ୍ୱେଶ୍ଚନଟା। ବର୍ତ୍ତମାନ 1 ପ୍ଲସ୍ ସାଇନ୍ ଥିଟା, ହରରେ ତୁମର ଅଛି 1 ମାଇନସ୍ ସାଇନ୍ ଥିଟା। ହରକୁ ତୁମେ ଆଉ ଗୋଟେ 1 ପ୍ଲସ୍ ସାଇନ୍ ଥିଟାରେ ଗୁଣି ଦିଅ। ହରକୁ ଯେଉଁଥିରେ ଗୁଣିଲ, ଲବକୁ ସେଇ ଗୁଣ, 1 ପ୍ଲସ୍ ସାଇନ୍ ଥିଟା। ଲବ ହରକୁ ସମାନ ଜିନିଷ ଗୁଣିଲେ, ରୁଟ୍ ଓଭର ଥିଲା, ଏବେ ବି ଥାଉ। ପ୍ଲସ୍ ଏଟାକୁ ସେଇଆ କର, 1 ମାଇନସ୍ ସାଇନ୍ ଥିଟା ଅଛି, ହରରେ ଅଛି 1 plus sine theta। 1 plus ଯଦି ଅଛି, 1 ମାଇନସ୍ ସାଇନ୍ ଥିଟାରେ ଗୁଣ। ଲବକୁ ମଧ୍ୟ ସେଇ ଏକା ଜିନିଷ ଗୁଣ, 1 minus sine theta। Whole root over ଯେମିତି ଥିଲା ସେମିତି ଥାଉ। ବର୍ତ୍ତମାନ 1 plus sine, 1 plus sine, ଲବ ହେଇଗଲା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ଆଉ ହର a minus b, a plus b, a square plus b square, a plus b, a minus Veer formula, 1ର square minus sign ଥିଟାର B square, a square minus b square। ଆଉ ହୋଲ୍ ଯେମିତି ରୁଟ୍ ଓଭର ଥିଲା, ସେମିତି ରୁଟ୍ ଓଭର ରହିଲା। ପ୍ଲସ୍ ଏଟା ବି ସେଇଆ, 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା, ଆଉ ହର a plus b, a minus b, a square minus b square, 1ର square 1 minus sine square theta। ବର୍ତ୍ତମାନ ପିଲାଏ, ତମେ ଜାଣିଛ, 1 minus sine square theta ହେଇଗଲା cos square theta। 1 minus sine square theta ହର ହେଇଗଲା କସ୍ ସ୍କୋୟାର ଥିଟା, ଆଉ ଲବ 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ହେଇକି ରହିଛି, ତାର whole root over, plus 1 minus sine ଥିଟାର whole square ଯେମିତି ଥିଲା ସେମିତି ରହିଲା, ଆଉ ହର ହେଇଗଲା 1 minus sine square theta cos square theta। ଏବେ ରୁଟ୍ ଓଭର ବାହାର କଲେ ଇଏ ସ୍କୋୟାର ରୁଟ୍ ଓଭର କଟିଗଲା, ଇଏ ବି ସ୍କୋୟାର ରୁଟ୍ ଓଭର କଟିଗଲା। ତାହେଲେ ରହିଲା 1 plus sine theta by cos ସ୍କୋୟାରର root over cos theta plus 1 minus sine theta। ଏଠି ବି ସେମିତି କଟିଗଲା, ରୁଟ୍ ଓଭର ଅଛି, square root over, square root over କଟିଗଲା, 1 minus sine theta by cos theta। ଏବେ ଲସାଗୁ ଗଲା କସ୍ ଥିଟା, ଲସାଗୁ କସ୍ ଥିଟା ଗଲା, ଆଉ ଲବରେ ଯାହା ଅଛି ସେୟା ରହିଲା। ଆଉ କ'ଣ? 1 plus sine theta plus 1 minus sine theta, minus sine theta plus sine theta କଟିଗଲା, 1 ପ୍ଲସ୍ 1 ହେଇଗଲା 2, ହରରେ ଅଛି କସ୍ ଥିଟା, ଆଉ 2 କସ୍ ଥିଟାଟା ତୁମର 2 into 1 by cos theta, 2 into 1 by cos theta equal to 2 sec theta। 2 sec theta ହେଇଗଲା, 2 sec theta ହେଇଗଲା ଉତ୍ତର। ତାହେଲେ ପିଲାମାନେ, 30 ନମ୍ବର ପ୍ରଶ୍ନ ବି ସରିଗଲା। ଏବେ 31 ନମ୍ବର କରିବା। 31 ନମ୍ବର ପ୍ରଶ୍ନ, 31 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 31 ନମ୍ବର ପ୍ରଶ୍ନ ଥିଲା cosec A by cosec A minus 1 plus cosec A by cosec A plus 1। ଏବେ ଆଖି ବୁଜିକି ତୁମେ ଲସାଗୁ ନେଇଯାଅ। ଲସାଗୁ ଗଲା cosec A minus 1 into cosec A plus 1। ହରରେ ହରିକି ଲବରେ ଗୁଣିଲା ବେଳେ କୋସେକ୍ ମାଇନସ୍ ୱାନ୍ କଟିଗଲା, ରହିଲା କ'ଣ ତମର? Cosec into cosec plus one, ମାଇନସ୍ଟା କଟିଯାଇଛି, ପ୍ଲସ୍ ସେମିତି କୋସେକ୍ ଇଣ୍ଟୁ ୟା ହର ହେଲା ବେଳେ ପ୍ଲସ୍ଟି କଟିଗଲା, ମାଇନସ୍ଟି ବଞ୍ଚିଲା, cosec into cosec minus one। ବର୍ତ୍ତମାନ ଲବକୁ ଗୁଣିଦେବା ଆଉ ହରଟା ଆଖି ବୁଜିକି ଫର୍ମୁଲା ପଡ଼ିଗଲା, a minus b, a plus b, a square minus b square। ତାମାନେ cosec square a minus one। ଉପରେ cosec a into cosec a, cosec square a, cosec square a plus cosec a into one, cosec a। ସେମିତି ଏଟାକୁ ମଧ୍ୟ ଗୁଣିବା, cosec a cosec a, cosec square a, cosec square a minus cosec a into 1, cosec a। ଇଏ minus cosec a plus cosec a କଟିଗଲା, ବାକି ରହିଲା କେତେ? Cosec square a plus cosec square a, 2 cosec square a, 2 cosec square a। ତଳେ ଆସିଗଲା cosec square a minus 1। ପିଲାମାନେ, ତମେ ଫର୍ମୁଲା ଜାଣିଛ, cosec square theta minus cot square theta equal to 1 ହୁଏ। ଯଦି 1ଟି ଆସି କୋସେକ୍ ସହିତ ମାଇନସ୍ ହୁଏ, ତାହେଲେ କଟ୍ ସ୍କୋୟାର ସେପଟୁ ଯାଇକି ପ୍ଲସ୍ ହେଇଯିବ। ତାହେଲେ cosec square theta minus 1 ହେଉଛି cot square theta, cot square theta ବା cot square a, cot square a। ତାହେଲେ ଉପରେ ରହିଲା ଟୁ କୋସେକ୍ ସ୍କୋୟାର ଏ, ତଳେ କଟ୍ ସ୍କୋୟାର ଏ। ଆମକୁ ଉତ୍ତର ଦରକାର ଟୁ ସେକ୍ ସ୍କୋୟାର ଏ। ତେଣୁ ଆମେ ଟୁ ଯେଉଁ କୋସେକ୍ ସ୍କୋୟାର ଏ ଅଛି, କୋସେକ୍ ସ୍କୋୟାର ଏକୁ ତମେ cos square a by, sorry, cosec square ଏକୁ ତମେ one by sine square a କରିପାରିବ, one by sine square a। ଆଉ ଯେଉଁ କଟ୍ ଅଛି ତାକୁ ତମେ କରିପାରିବ cos square a by sine square a। ବର୍ତ୍ତମାନ ଇଏ ହରଣ ବିପରୀତ ଗୁଣନ ହେଇକି ଓଲଟିଯିବ, two by sine square a ହରଣ ବିପରୀତ ଗୁଣନ ଉପରକୁ ପଳେଇଲା ସାଇନ୍ ସ୍କୋୟାର ଏ ବାଇ ତଳକୁ ପଳେଇ ଆଇଲା କସ୍ ସ୍କୋୟାର ଏ, ଓଲଟିଗଲା। ଏଇ cos square by sine square ଉଠିଗଲା, ଓଲଟିଗଲା। ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲା, two by cos square a ମାନେ two into one by cos square a। ତାହେଲେ ଟୁକୁ ଟୁ ରହିଲା, ୱାନ୍ ବାଇ କସ୍ ସ୍କୋୟାର ହେଇଗଲା ସେକ୍ ସ୍କୋୟାର ଏ। ତାହେଲେ 31 ନମ୍ବର ପ୍ରଶ୍ନ ମଧ୍ୟ ତୁମର ସରିଗଲା। ଏବେ ପିଲାମାନେ 32 ନମ୍ବର ପ୍ରଶ୍ନକୁ ଯିବା। 32 ନମ୍ବର କ'ଣ ଦେଇଛି ଦେଖ। 32 ନମ୍ବର, ଏଇ 32 ନମ୍ବର ପ୍ରଶ୍ନଟି ବି ଏତେ କଷ୍ଟ ନୁହଁ ତୁମ ପାଇଁ। 32 ନମ୍ବର ହେଲା cot square theta minus one by sine square theta plus one equal to 0। ବର୍ତ୍ତମାନ କଟ୍ ସ୍କୋୟାରକୁ କଟ୍ ସ୍କୋୟାର ରହିଲା, cot square theta minus one by sine square ଅଛି ଯେଉଁଟା one by sine cosec square theta, cosec square theta plus ୱାନ୍କୁ plus one ରହିଲା। ବର୍ତ୍ତମାନ ପିଲାମାନେ ତୁମେ ଏଇଠୁ ଦେଖ, cosec square theta minus cot square theta equal to one। Cot square ଯଦି RHSକୁ ଯାଏ, ୱାନ୍ ଯଦି ପଳେଇ ଆସେ ଲେଫ୍ଟ ସାଇଡ଼୍କୁ, ତାହେଲେ ହେଇଯିବ cot square equal to cosec square minus one। Cot ଜାଗାରେ ଲେଖା ହେଲା cosec square theta minus one। ଏଇଠୁ ତୁମେ ବୁଝିପାରୁଥିବ, ୱାନ୍ ଆସିକି କୋସେକ୍ ସ୍କୋୟାର ସହିତ ମାଇନସ୍ ହେଲେ କଟ୍ ସ୍କୋୟାର RHSକୁ ପଳେଇବ, minus cosec square theta plus one। ଏଠି ଦେଖ, cosec square minus cosec square plus କଟିଗଲା, ମାଇନସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ଇକ୍ୱାଲ୍ ଟୁ ଜିରୋ ହେଇଗଲା ଉତ୍ତର। 32 ନମ୍ବର ଅତି ସହଜ ହେଇଗଲା। ଏବେ 33 ନମ୍ବର ପ୍ରଶ୍ନ, 33 ନମ୍ବର। ତାହେଲେ 33 ନମ୍ବର ପ୍ରଶ୍ନ ଆମେ କରିବା। 33 ନମ୍ବର ପ୍ରଶ୍ନ ହେଉଛି sec A into one plus sine A, sec A minus tan A। ପ୍ରଶ୍ନଟି ଏଇଆ, ଇକ୍ୱାଲ୍ ଟୁ ୱାନ୍ ହେବ, sec A into one plus sine A, again sec A minus tan A, sec A into 1 plus sin A।
Sec A into 1 plus sin A। ଆମେ ସେକ୍କୁ 1 ପ୍ଲସ୍ ସାଇନ୍ ଏ ଗୁଣିବା, ତାପରେ sec A minus tan A ଅଛି, ଇକ୍ୱାଲ୍ ଟୁ 1 ଦରକାର ଆମର। ସେକ୍ ଏ ଯଦି sec A 1 plus sin A ଗୁଣିବା, sec into 1 sec A plus sec A ଯାଇକି ସାଇନ୍ ଏରେ ଗୁଣା ହେଲେ sec A into sin A। ବର୍ତ୍ତମାନ sec A plus sec A into sin A। ଏବେ sec A minus tan A ଅଛି। ସେକ୍ ହେଲା 1 by cos A minus tan A ହେଉଛି ତୁମର sin A by cos A, sin A by cos A। ଏବେ ଆମେ ଏଗୁଡ଼ା ଲିଭେଇଦେବା। ତାହେଲେ ଦେଖ ପିଲାମାନେ, ଏପଟରେ ବି ସେକ୍ ଏ ଅଛି, sec A plus sec A into sin A। Sec A ହେଲା 1 by cos A plus sec A 1 by cos A into sin A କୁ sin A ରହିଲା। ବର୍ତ୍ତମାନ ଇଏ ତମର କେତେ ହେଇଗଲା? Cos A ଲସାଗୁ ଗଲା, cos A ଲସାଗୁ ଗଲା, ଉପରେ ରହିଲା 1 ମାଇନସ୍ sin A। ବର୍ତ୍ତମାନ ଏଠି କ'ଣ ହେବ? 1 by cos A plus sin A by cos A, sin A by cos A। 33 number ପ୍ରଶ୍ନ ମୁଁ ଟିକେ ଆଉ ଥରେ ଦେଖେ। ହଁ, sec A minus tan A ଅଛି, ଠିକ୍ ଅଛି। ବର୍ତ୍ତମାନ 1 minus into 1 minus sin A by cos A। ଦେଖ ପିଲାମାନେ, ଏଠି ଆମେ ଯଦି ଲସାଗୁ cos A ନେଇଯିବା, ତାହେଲେ ଉପରେ ହେଇଯିବ 1 ପ୍ଲସ୍ sin A, ତଳେ ହେଇଯିବ cos A, into 1 minus sin A, ତଳେ ହେଇଯିବ cos A। ବର୍ତ୍ତମାନ ଲବକୁ ତମେ ଯଦି ଦେଖିବ, 1 minus sin, 1 minus sin, 1 minus sin into 1 minus sin, a plus b, a minus b, a square minus b square, ମାନେ 1 minus sin square theta। ଆଉ ତଳେ cos A into cos A ହେଇଗଲା cos square। ଆଉ 1 ମାଇନସ୍ sin ହେଉଛି cos, ତାହେଲେ ଉପରେ cos square, ତଳେ ବି cos square, କଟିଗଲା 1। ତାହେଲେ ପିଲାମାନେ, 33 ନମ୍ବର ପ୍ରଶ୍ନ ବି ତମର ସରି, ହଁ, 33 ନମ୍ବର ପ୍ରଶ୍ନ ତମର ସରିଗଲା। ଏବେ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନଟି ଜମା ବି ତୁମ ପାଇଁ ହାର୍ଡ଼ ନୁହଁ। 34 ନମ୍ବର ତମେ ନିଜେ କରିପାରିବ। ମୁଁ 35 ନମ୍ବର ତୁମ ପାଇଁ କରିଦେଉଛି। 34 ନମ୍ବର ତମର କୋସେକ୍ ଆଉ ସାଇନ୍ ଅଛି, କୋସେକ୍ ସେକ୍ ମାଇନସ୍ କସ୍ ଅଛି, ଟ୍ୟାନ୍ ପ୍ଲସ୍ କଟ୍ ଅଛି। ସବୁଗୁଡ଼ାକୁ ସାଇନ୍ କସ୍ରେ ଭାଙ୍ଗିଲେ ତୁମର ଆରାମରେ କରିପାରିବ। 35 number, 35 number, 1 plus sin theta by 1 minus sin theta ଦରକାର ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ଏ ନମ୍ବରଟି ବି ଜମା ହାର୍ଡ଼ ନୁହେଁ। ବର୍ତ୍ତମାନ ଦେଖ, 1 plus sin, 1 minus sin, ଆଖି ବୁଜିକି ତମେ ଲବ ଆଉ ହରରେ 1 ମାଇନସ୍ ସାଇନ୍ ଅଛି, 1 ପ୍ଲସ୍ ସାଇନ୍ ଗୁଣି ଦିଅ। ଲବକୁ ମଧ୍ୟ 1 ପ୍ଲସ୍ ସାଇନ୍ ଥିଟା ଅଛି, ହରରେ ଯେଉଁ 1 ପ୍ଲସ୍ ସାଇନ୍ ଗୁଣିଲ, ଲବରେ ବି 1 ପ୍ଲସ୍ ସାଇନ୍ ଗୁଣିଲ। 1 ପ୍ଲସ୍ ସାଇନ୍କୁ 1 ପ୍ଲସ୍ ସାଇନ୍ରେ ଗୁଣିଦେଲ। ବର୍ତ୍ତମାନ ଲବ ହେଇଗଲା ତମର କେତେ? 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଗଲା ଲବ, ଆଉ ହର ହେଇଗଲା a plus b, a minus b, a square minus b square, ୱାନ୍ର square minus ସାଇନ୍ର square ମାନେ ସାଇନ୍ ସ୍କୋୟାର ଥିଟା। ଲବର ଫର୍ମୁଲା ପଡ଼ିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ମାନେ ୱାନ୍ର square plus sin square plus 2 a b, 2 into 1 into sin theta, 2 sin theta। ଆଉ ହରରେ ହେଇଗଲା 1 ମାଇନସ୍ ସାଇନ୍ ସ୍କୋୟାର ହେଇଗଲା କସ୍ ସ୍କୋୟାର। ଏବେ ତମର ଉତ୍ତର ଅଲରେଡ଼ି ପଳେଇ ଆଇଲାଣି।
କସ୍ ସ୍କୋୟାରକୁ ସମସ୍ତଙ୍କ ହରରେ ବାଇ କରି ଲେଖିଦିଅ। 1 by cos square theta plus sine square theta by cos square theta plus 2 sine theta by cos square theta। ବର୍ତ୍ତମାନ 1 ବାଇ କସ୍ ସ୍କୋୟାର ଯିଏକି ହେଇଗଲା sec square, 1 by cos square ହେଇଗଲା ସେକ୍ ସ୍କୋୟାର। ତମର ଉତ୍ତର ଦରକାର ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର whole square। 1 by cos square ହେଇଗଲା sec square theta plus sine square by cos square ହେଇଗଲା ଟ୍ୟାନ୍ ସ୍କୋୟାର ଥିଟା। ମାନେ a square plus b square ପାଇଗଲ। ଏବେ ଦରକାର ଟୁ ଏ ବି କେବଳ, two into sec into tan। ତାହେଲେ two into one by cos into sine by cos, ଏଇଭଳି ଲେଖିଦେଲେ, କାରଣ two by two sine theta by cos square ଅଛି। କସ୍ ସ୍କୋୟାରକୁ ଥରେ ୱାନ୍ ବାଇ କସ୍ ଆଉ ଥରେ sine by cos, cos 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 square ହେଇଯିବ। ଆଉ ୱାନ୍କୁ ସାଇନ୍ରେ ଗୁଣିଦେଲେ ସାଇନ୍ ଥିଟା ରହିବ, ଯେମିତି ସେମିତି ହେଇଗଲା। ଏବେ ଏ ସ୍କୋୟାର ବି ସ୍କୋୟାର, ମାନେ ଏ ସ୍କୋୟାର କିଏ ହେଲା? Sec square plus b square କିଏ ହେଲା? Tan square plus two into one by cos ଆଉ sine by cos, two sec into tan, ଯିଏକି ତମର ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର ଉତ୍ତର ଆସିଗଲା। ତାହେଲେ 35 ପର୍ଯ୍ୟନ୍ତ ନମ୍ବର ତମର ଫିନିଶ୍ ହେଲା। ତମେ ଏବେ ଏସବୁ ନମ୍ବର ଗୁଡ଼ିକ ପ୍ରାକ୍ଟିସ୍ କର। ମୁଁ ଆଗାମୀ ଭିଡ଼ିଓରେ ତମର 26ରୁ 40 ପର୍ଯ୍ୟନ୍ତ, ସରି, 36ରୁ 40 ପର୍ଯ୍ୟନ୍ତ ନମ୍ବର କରିବା ସଙ୍ଗେ ସଙ୍ଗେ ତମର ୟାର ଯେଉଁ ସେକେଣ୍ଡ ପାର୍ଟ ଅଛି ଟେବୁଲ୍, ଖୁବ୍ ସହଜରେ ବୁଝେଇଦେବି। ତମେମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖିବ, ଲାଇକ୍ ସବସ୍କ୍ରାଇବ୍ କରିବ, ସେୟାର ବି କରିବ ସାଙ୍ଗମାନଙ୍କ ସହିତ। ଭ୍ୟୁ ଅଧିକ ବଢ଼ିଲେ ମୁଁ ନିଶ୍ଚୟ ତୁମ ପାଇଁ ତ୍ରିକୋଣମିତି ପାଇଁ ଆହୁରି ଅନେକ ଅନେକ ଜିନିଷ ବାକି ଅଛି, ୟାର ଏକ୍ସରସାଇଜ୍ 2 ମଧ୍ୟ ତୁମ ପାଇଁ କରିବି। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।